ପିଲାମାନେ, ଆଜିର କାଳାଂଶକୁ ତୁମମାନଙ୍କୁ ସ୍ୱାଗତ ଓ ଅଭିନନ୍ଦନ। ପୂର୍ବ କାଳାଂଶରେ ଆମେ ପ୍ରାଣୀମାନଙ୍କର ଯତ୍ନ ଓ ସୁରକ୍ଷା ବିଷୟରେ ଆଲୋଚନା କରିଥିଲେ। ଆଜି ଆମେ ଉଦ୍ଭିଦର ଯତ୍ନ ଓ ସୁରକ୍ଷା ବିଷୟରେ ଆଲୋଚନା କରିବା। କିନ୍ତୁ ତା ପୂର୍ବରୁ ଉଦ୍ଭିଦର ଉପକାର ବିଷୟରେ ମନେ ପକାଇବା ଏବଂ ଏହି ଭିଡ଼ିଓଟିକୁ ଦେଖିନେବା।
ଗଛଟିଏ ମୁଁ ଗଛଟିଏ, ଗଛଟିଏ ମୁଁ ଗଛଟିଏ। ଗଛଟିଏ ମୁଁ ଗଛଟିଏ, ଗଛଟିଏ ମୁଁ ଗଛଟିଏ, ତୁମରି ଘରର ପିଲାଟିଏ, ତୁମରି ଘରର ପିଲାଟିଏ। ଭଲ କରି ମୋର ଯତ୍ନ ନେବ, ପଣା ପାଣି ଦେଇ ବଢ଼ାଉଥିବ। ଭଲ କରି ମୋର ଯତ୍ନ ନେବ, ପଣା ପାଣି ଦେଇ ବଢ଼ାଉଥିବ। ବଡ଼ ହେଲେ ତୁମ ଋଣ ଶୁଝିଦେବି, ରଖିବ ମୋ ଛୋଟ କଥାଟିଏ, ରଖିବ ମୋ ଛୋଟ କଥାଟିଏ। ଗଛଟିଏ ମୁଁ ଗଛଟିଏ, ଗଛଟିଏ ମୁଁ ଗଛଟିଏ, ତୁମରି ଘରର ପିଲାଟିଏ, ତୁମରି ଘରର ପିଲାଟିଏ। ସେବା ଯତନରେ ପାଳିଲେ ମତେ, ଫୁଲ ଫଳ ଦେବି ତୁମରି ହାତେ। ଖରା ବରଷାକୁ ଡରିବି ନାହିଁ, ଛତା ପରି ଦେବି ତୁମକୁ ଛାଇ। ଅଙ୍ଗାରକାମ୍ଳର ବିଷ ପିଇବି, ଅମ୍ଳଜାନ ମଧୁ ପରସି ଦେବି। ବିଜୁଳି କଟିଲେ ଜାଳିଣୀ ଦେବି, ଖାଦ୍ୟ ରାନ୍ଧି ବାଢ଼ି ଆଲୋକ ଦେବି। ଯୁଗ ଯୁଗ ଧରି କରୁଥିବି ସେବା, ତୁମ ଓଠି ହେବି ହସଟିଏ, ତୁମ ଓଠି ହେବି ହସଟିଏ। ଗଛଟିଏ ମୁଁ ଗଛଟିଏ, ଗଛଟିଏ ମୁଁ ଗଛଟିଏ, ତୁମରି ଘରର ପିଲାଟିଏ, ତୁମରି ଘରର ପିଲାଟିଏ। କାଗଜ ପାଇକି ଶହୀଦ ହେବି, ବହିଟିଏ ହୋଇ ପାଶେ ରହିବି। ତୁମ ପାଇଁ କେବେ ହେବି ସିନ୍ଦୁକ, ଚୌକି ଟେବୁଲ ଖଟ ପଲଙ୍କ। ବିପଦ ଆପଦ ରାଗ ରୋଷରେ ପୁଅ ଝିଅ ସବୁ ଯିବେ ତ ଦୂରେ। ଭଲରେ ମନ୍ଦରେ ସହାୟ ହେବି, ନିତିଦିନ ମୁହିଁ ପାଖରେ ଥିବି। ତୁମରି ସେବାରେ ଜୀବନ ମୁଁ ଦେବି, ମୋ ପାଇଁ ବଡ଼ କଥା ଇଏ, ମୋ ପାଇଁ ବଡ଼ କଥା ଇଏ। ଗଛଟିଏ ମୁଁ ଗଛଟିଏ, ଗଛଟିଏ ମୁଁ ଗଛଟିଏ, ତୁମରି ଘରର ପିଲାଟିଏ, ତୁମରି ଘରର ପିଲାଟିଏ। ଗଛଟିଏ ମୁଁ ଗଛଟିଏ, ତୁମରି ଘରର ପିଲାଟିଏ। ଗଛଟିଏ ମୁଁ ଗଛଟିଏ, ତୁମରି ଘରର ପିଲାଟିଏ।
ପିଲାମାନେ, ଭିଡ଼ିଓଟି ଦେଖିଲ ନା, ଗୀତଟି ଶୁଣିଲ? ତୁମର ଉଦ୍ଭିଦ କିପରି ଉପକାର କରୁଛି ଆମର, ସେ ବିଷୟରେ ତୁମର ନିଶ୍ଚିନ୍ତ ମନେ ପଡ଼ିଯାଇଥିବ। ତେଣୁ ଉଦ୍ଭିଦର ଯତ୍ନ ଓ ସୁରକ୍ଷା ଆମର ପ୍ରଧାନ କର୍ତ୍ତବ୍ୟ। ଚାଲ ଏବେ ଗଛର ଯତ୍ନ ଓ ସୁରକ୍ଷା ବିଷୟରେ ଆଲୋଚନା କରିବା। ପିଲାମାନେ, ଗଛଟିଏ ବଞ୍ଚିବା ପାଇଁ ଓ ଭଲରେ ବଢ଼ିବା ପାଇଁ କ'ଣ କ'ଣ ଆବଶ୍ୟକ କରେ? ଗଛଟିଏ ବଞ୍ଚିବା ପାଇଁ ଓ ଭଲରେ ବଢ଼ିବା ପାଇଁ ଉର୍ବର ମାଟି, ଯଥେଷ୍ଟ ପାଣି, ଖଣିଜ ଲବଣ, ସୂର୍ଯ୍ୟାଲୋକ, ଖତ ଓ ସାର ଇତ୍ୟାଦି ଆବଶ୍ୟକ କରେ। ଆମେ ଗଛ ଲଗାଇଲା ବେଳେ ଗଛ ଗୁଡ଼ିକ ଛାଡ଼ି ଛାଡ଼ି ଲଗାଇବା, କାରଣ ଗଛ ଗୁଡ଼ିକ ଛାଡ଼ି ଛାଡ଼ି ଲଗାଇଲେ ଗଛ ଠିକ୍ ଭାବରେ ସୂର୍ଯ୍ୟାଲୋକ ପାଏ ଓ ଭଲ ଭାବରେ ବଢ଼ିଥାଏ। ପିଲାମାନେ, ଏ ଚିତ୍ର ଗୁଡ଼ିକ ଦେଖିବା। ଏ ଚିତ୍ର ଗୁଡ଼ିକରେ ଆମେ କ'ଣ ଦେଖୁଛେ? ତିନୋଟି ଚିତ୍ର ଅଛି। ପ୍ରଥମ ଚିତ୍ରରେ ପାଣି ପମ୍ପ ସାହାଯ୍ୟରେ ଗଛ ଗୁଡ଼ିକରେ ପାଣି ଦିଆଯାଉଛି। ଦ୍ୱିତୀୟ ଚିତ୍ରରେ ପାଣି ଦିଆ କେନ୍ ସାହାଯ୍ୟରେ ଗଛରେ ପାଣି ଦିଆଯାଉଛି। ତୃତୀୟ ଚିତ୍ରରେ ତେଣ୍ଡା ସାହାଯ୍ୟରେ ଜମିରେ ପାଣି ମଡ଼ାଯାଉଛି। କେତେକ ଫସଲ ଯଥା ଧାନ, ନଳିତା, ଆଖୁ ଇତ୍ୟାଦିରେ ଅଧିକ ଅଧିକ ଜଳ ଆବଶ୍ୟକ। ଏଣୁ ନଦୀରେ ବନ୍ଧ ବାନ୍ଧି କେନାଲ ଖୋଳାଯାଇ ଜଳ ଯୋଗାଇ ଦିଆଯାଇଥାଏ। କେତେକ ସ୍ଥାନରେ ପମ୍ପ ସାହାଯ୍ୟରେ, ତେଣ୍ଡା ସାହାଯ୍ୟରେ, ଶେଣା ସାହାଯ୍ୟରେ ଆଦି ଯନ୍ତ୍ର ସାହାଯ୍ୟରେ ମଧ୍ୟ ଜମିରେ ପାଣି ମଡ଼ାଯାଏ। ପିଲାମାନେ, ତୁମେମାନେ ଜାଣିଥିବ, ଉର୍ବର ମାଟିରେ ଭଲ ଫସଲ ହୁଏ। ଜମିର ଉର୍ବରତା ବୃଦ୍ଧି ପାଇଁ କ'ଣ କରିବା? ଜମିର ଉର୍ବରତା ବୃଦ୍ଧି ପାଇଁ ମାଟି ପରୀକ୍ଷା କରାଇ ଆବଶ୍ୟକ ଖତ ଓ ସାର ଦେବା। ରାସାୟନିକ ସାର ବଦଳରେ ଜୈବିକ ଖତ ଦେବା। ଧାନ ଚାଷ ପରେ ସେହି ଜମିରେ ଡାଲି ଜାତୀୟ ଫସଲ ଚାଷ କରିବା। ତୁମେ ଜାଣିଥିବ, ଗଛ ଗୁଡ଼ିକ ଖଣିଜ ଲବଣକୁ ଖାଦ୍ୟ ରୂପେ ଗ୍ରହଣ କରନ୍ତି। ଜଳ ସାଙ୍ଗକୁ ଖଣିଜ ଲବଣ ମଧ୍ୟ ଗଛର ଆବଶ୍ୟକ। ତେଣୁ ଗଛ ଗୁଡ଼ିକୁ ଯଥେଷ୍ଟ ପରିମାଣରେ ଖଣିଜ ଲବଣ ଯୋଗାଇ ଦେବା ପାଇଁ ଜମିରେ ବିଭିନ୍ନ ପ୍ରକାରର ସାର ଓ ଖତ ଦେବାକୁ ହୋଇଥାଏ। ମୁଁ ତୁମକୁ କହିଥିଲି ନା, ଗୋଟିଏ ଜମିରେ ଏକ ପ୍ରକାର ଫସଲ ସବୁବେଳେ ନକରି ଗୋଟିଏ କିସମର ଫସଲ ପରେ ଅନ୍ୟ ଗୋଟିଏ ଫସଲ କରାଇବା ଆବଶ୍ୟକ। ଯେପରି ଧାନ ଫସଲ ପରେ ସେହି ଜମିରେ ଡାଲି ଜାତୀୟ ଫସଲ କଲେ ଜମିର ଉର୍ବରତା ବୃଦ୍ଧି ପାଇଥାଏ। ତୁମେମାନେ ଜାଣିଥିବ, ବଗିଚାର ଚାରିପାଖରେ ବାଡ଼ ଦିଆଯାଏ କାହିଁକି? ଗାଈ, ଛେଳି, ମେଣ୍ଢା, ବଳଦ ଆଦି ପଶୁଙ୍କ କବଳରୁ ଫସଲକୁ ରକ୍ଷା କରିବା ପାଇଁ ବଗିଚାରେ ଚାରିପାଖରେ ବାଡ଼ ଦିଆଯାଇଥାଏ। ପିଲାମାନେ, ବର୍ତ୍ତମାନ ଆମେ ଏଇ ଗଛ ଗୁଡ଼ିକ ହେଉଥିବା ରୋଗ ସମ୍ବନ୍ଧରେ ଜାଣିବା। ତୁମେ ଦେଖିଥିବ, କେତେକ ଗଛର ପତ୍ର ଗୁଡ଼ିକ ଖଣ୍ଡିଆ ହୋଇଥିବ। ଗଛ ଗୁଡ଼ିକର ପତ୍ର କାହିଁକି ଖଣ୍ଡିଆ ହୁଏ? ତୁମେ ଭଲ ଭାବରେ ଦେଖିବ, ଖଣ୍ଡିଆ ହୋଇଥିବା ପତ୍ରର ତଳପଟେ ଲମ୍ବା ଲମ୍ବା ପୋକ ଲାଗିଥାନ୍ତି। ଏହି ପୋକ ଗୁଡ଼ିକ ପତ୍ର ଗୁଡ଼ିକୁ ଖାଇଯିବାରୁ ଏହା ଖଣ୍ଡିଆ ହୋଇଥାଏ। ପିଲାମାନେ, ତୁମେ ଦେଖିଥିବ, ଲଙ୍କା ଗଛର ପତ୍ର ମୋଡ଼ି ହୋଇଥିବ। ଏହା କାହିଁକି ହୁଏ? ମାଟିରେ ଉପଯୁକ୍ତ ଖାଦ୍ୟ ସାରର ଅଭାବ ଯୋଗୁଁ ପତ୍ର ମୋଡ଼ା ରୋଗ ହୋଇଥାଏ। ଏହିଭଳି ବିଭିନ୍ନ ପ୍ରକାର ରୋଗ ଓ ପୋକମାନଙ୍କ କବଳରୁ ଗଛ ଗୁଡ଼ିକୁ କିପରି ରକ୍ଷା କରିବା? ଗଛ ଗୁଡ଼ିକୁ ରୋଗ ଓ ପୋକ ଦାଉରୁ ରକ୍ଷା କରିବା ପାଇଁ କୃଷି ବିଶାରଦଙ୍କ ସହ ପରାମର୍ଶ କରି କୀଟନାଶକ ଔଷଧ ପ୍ରୟୋଗ କରିବା। ପିଲାମାନେ, ତୁମେ ଜାଣିଛ କି, ବିଲାତି ବାଇଗଣ ଚାଷ କରାଯାଉଥିବା ଜମିରେ ଚାରା ଲାଗିବା ପୂର୍ବରୁ ନିମପତ୍ର ଗୁଣ୍ଡ ପକାଯାଏ କାହିଁକି ନା, ଏଇ ନିମପତ୍ର ଗୁଣ୍ଡ ପକାଇଲେ ଗଛରେ ଛାଉଁଳା ରୋଗ ହେବ ନାହିଁ। ସେହିଭଳି ଲଙ୍କା ଗଛର ମୂଳରେ ମାଛ ଧୁଆ ପାଣି ଦେଲେ ପତ୍ରମୋଚା ରୋଗ ହେବ ନାହିଁ। ତେଣୁ ଗଛରେ ରୋଗ ଓ ପୋକ ନ ହେବା ପାଇଁ ନାନା ପ୍ରକାର କୀଟନାଶକ ଦ୍ରବ୍ୟ ବ୍ୟବହାର କରାଯାଏ। ସେଥିପାଇଁ କୃଷି ବିଶାରଦଙ୍କ ସହ ପରାମର୍ଶ କରି ଔଷଧ ପ୍ରୟୋଗ କରିବା ଉଚିତ। ବର୍ତ୍ତମାନ ଏହି ଚିତ୍ରଟିକୁ ଦେଖିବା। ଏହା କାହାର ଚିତ୍ର ତୁମେ ଜାଣିଛ? ଏହା ହେଉଛି ଗୋଟିଏ ପାଳଭୂତର ଚିତ୍ର। ତୁମେ ଜାଣିଥିବ, କେତେକ ଜୀବ ଫସଲକୁ ଖାଇଦିଅନ୍ତି ଓ ନଷ୍ଟ କରିଦିଅନ୍ତି, ଯେପରିକି ପଙ୍ଗପାଳ, ମୂଷା, ମାଙ୍କଡ଼, ହାତୀ, ଝିଣ୍ଟିକା, କାଣ୍ଡବିନ୍ଧା ପୋକ ଇତ୍ୟାଦି। ଶସ୍ୟ କିଆରିରୁ କେତେକ ପକ୍ଷୀ କୀଟପତଙ୍ଗ ଶସ୍ୟ ଗୁଡ଼ିକୁ ଖାଇଯାଆନ୍ତି। ମାଙ୍କଡ଼ମାନେ ଫସଲକୁ ନଷ୍ଟ କରିଦେଇଥାନ୍ତି। ସେହିପରି ହାତୀମାନେ ମଧ୍ୟ ଫସଲକୁ ଖାଇଯାଆନ୍ତି। ଏହି ପ୍ରାଣୀମାନଙ୍କ ଦାଉରୁ ରକ୍ଷା କରିବା ପାଇଁ ଲୋକମାନେ ଶସ୍ୟ କ୍ଷେତ୍ରରେ ପାଳଭୂତ ତିଆରି କରିଥାନ୍ତି। ଶସ୍ୟ କ୍ଷେତ୍ରରେ ମଞ୍ଚା ତିଆରି କରି ସେଠାରେ ରହି ଶବ୍ଦ କରି ହାତୀମାନଙ୍କ ଦାଉରୁ ଫସଲକୁ ରକ୍ଷା କରିଥାନ୍ତି। ଆଲୋକ ଯନ୍ତା କୃଷି କ୍ଷେତ୍ରରେ ରଖିଲେ କୀଟପତଙ୍ଗ ସେଥିରେ ପଡ଼ି ମରିଯାଇଥାନ୍ତି। ଏଇଭଳି ଆମେ ପଶୁମାନଙ୍କ କବଳରୁ ଫସଲକୁ ରକ୍ଷା କରିବା। ଆମେ ତ ଆମ ଫସଲ ଓ ପନିପରିବା ଗଛର ସୁରକ୍ଷା କିପରି କରିବା ସେ ବିଷୟରେ ଜାଣିଲେ। ବର୍ତ୍ତମାନ ଆମେ ଜଙ୍ଗଲରେ ଥିବା ଗଛମାନଙ୍କର ଯତ୍ନ ଓ ସୁରକ୍ଷା ବିଷୟରେ ଆଲୋଚନା କରିବା। ପିଲାମାନେ, ତୁମେ ଜାଣିଛ ଜଙ୍ଗଲରେ ଥିବା ଗଛର ଯତ୍ନ ନେବା କାହିଁକି ଆବଶ୍ୟକ? ନା, କାରଣ ଜଙ୍ଗଲ ଆମର ଗୋଟିଏ ପ୍ରଧାନ ପ୍ରାକୃତିକ ସମ୍ପଦ। ଜଙ୍ଗଲର ବୃକ୍ଷଲତା ଠାରୁ ଆମେ ଅନେକ ଉପକାର ପାଇଥାଉ। ଅମ୍ଳଜାନ ଯୋଗାଇବାରେ, ବର୍ଷା କରାଇବାରେ, ମୃତ୍ତିକା କ୍ଷୟକୁ ରୋକିବାରେ, ପରିବେଶକୁ ଥଣ୍ଡା ରଖିବାରେ ଜଙ୍ଗଲର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଏହାଛଡ଼ା ଜଙ୍ଗଲରୁ ଆମେ ମଧ୍ୟ କାଠ, ମହୁ, ଝୁଣା, ପର, ଦାନ୍ତ ଆଦି ଅନେକ ମୂଲ୍ୟବାନ ଜିନିଷ ପାଇଥାଉ। ଜଙ୍ଗଲରେ ଥିବା ଗଛ ଗୁଡ଼ିକରେ ପଶୁପକ୍ଷୀମାନେ ନିଜର ବସା ବାନ୍ଧି ରହିଥାନ୍ତି। ତେଣୁ ଜଙ୍ଗଲରେ ଥିବା ଗଛ ଗୁଡ଼ିକର ଯତ୍ନ ନେବା ନିହାତି ଆବଶ୍ୟକ। ତେବେ ଜଙ୍ଗଲ ଗୁଡ଼ିକୁ ଆମେ କିପରି ସୁରକ୍ଷା କରିବା? ଜଙ୍ଗଲର ସୁରକ୍ଷା କରିବା ପାଇଁ ଆମେ କ'ଣ ପଦକ୍ଷେପ ନେବା? ଜଙ୍ଗଲର କୌଣସି ସ୍ଥାନରେ ନିଆଁ ଲାଗିଗଲେ ତାକୁ ତୁରନ୍ତ ଲିଭାଇବାକୁ ହେବ। ଲୋକେ ଗଛ ଗୁଡ଼ିକୁ ଯେପରି ମନ ଇଚ୍ଛା ନ କାଟନ୍ତି, ତା'ର ବ୍ୟବସ୍ଥା କରିବାକୁ ହେବ। ସେମାନେ ସମସ୍ତେ ବୃକ୍ଷରୋପଣ କରିବା ଉଚିତ। ଖାଲି ସ୍ଥାନରେ ଗଛ ଲଗାଇ ନୂଆ ଜଙ୍ଗଲ ସୃଷ୍ଟି କରିବା ଉଚିତ। ବୃକ୍ଷରୋପଣ ବା ବନୀକରଣ ପାଇଁ ସରକାରୀ ଓ ବେସରକାରୀ ସ୍ତରରେ ବହୁତ ଉଦ୍ୟମ ହେଉଛି। ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ତରଫରୁ ପ୍ରତିବର୍ଷ ଜୁଲାଇ ମାସର ପ୍ରଥମ ସପ୍ତାହ ବନ ମହୋତ୍ସବ ସପ୍ତାହ ରୂପେ ପାଳିତ ହେଉଛି। ଲୋକମାନଙ୍କୁ ଏଥିପାଇଁ ମାଗଣାରେ ଚାରା ଯୋଗାଇ ଦିଆଯାଉଛି। ଗ୍ରାମାଞ୍ଚଳ ରାସ୍ତା ଓ ଜାତୀୟ ସଡ଼କ ପଥ ପାର୍ଶ୍ୱରେ ବିଭିନ୍ନ ପ୍ରକାର ବୃକ୍ଷରୋପଣ କରାଯାଉଛି। ଗ୍ରାମ ନିକଟରେ ଥିବା ଖାଲି ସ୍ଥାନରେ ଓ ପାହାଡ଼ରେ ବୃକ୍ଷରୋପଣ କରି ତା'ର ରକ୍ଷଣାବେକ୍ଷଣ ପାଇଁ ଜନସାଧାରଣଙ୍କୁ ପ୍ରୋତ୍ସାହନ ଦିଆଯାଉଛି। ଜଙ୍ଗଲ ସୁରକ୍ଷା ପାଇଁ ସରକାରଙ୍କ ତରଫରୁ ଜଙ୍ଗଲ ସୁରକ୍ଷା ଆଇନ ପ୍ରଣୟନ କରାଯାଇଛି। ଓଡ଼ିଶା ସରକାରଙ୍କ ଜଙ୍ଗଲ ଓ ପରିବେଶ ବିଭାଗ ତରଫରୁ ପ୍ରକୃତି ବନ୍ଧୁ ପୁରସ୍କାର ଓ ପ୍ରକୃତି ମିତ୍ର ପୁରସ୍କାର ଦିଆଯାଉଛି। ତେବେ ଏହି ପ୍ରକୃତି ବନ୍ଧୁ ପୁରସ୍କାର କ'ଣ, ପ୍ରକୃତି ମିତ୍ର ପୁରସ୍କାର କ'ଣ, ଏବେ ପଢ଼ିବା। ପ୍ରଥମେ ପଢ଼ିବା ପ୍ରକୃତି ବନ୍ଧୁ ପୁରସ୍କାର। ପ୍ରତ୍ୟେକ ବ୍ଲକରେ ଜଣେ ବ୍ୟକ୍ତିଙ୍କୁ ଏହି ପୁରସ୍କାର ଦେବାର ବ୍ୟବସ୍ଥା ହୋଇଛି, ଯେଉଁ ବ୍ୟକ୍ତି ପରିବେଶ ସଂରକ୍ଷଣ ଓ ପରିବେଶ ସଚେତନତାର ବୃଦ୍ଧି ଦିଗରେ ଅଗ୍ରଣୀ କାର୍ଯ୍ୟ କରୁଛନ୍ତି, ତାଙ୍କୁ ଉତ୍ସାହିତ କରିବା ପାଇଁ ଏହି ପୁରସ୍କାର ଦିଆଯାଉଛି। ପ୍ରକୃତି ମିତ୍ର ପୁରସ୍କାର କ'ଣ ନା, ପ୍ରକୃତି ମିତ୍ର ପୁରସ୍କାର ହେଉଛି ପ୍ରତ୍ୟେକ ବ୍ଲକରେ ଯେଉଁ ଗ୍ରାମ ବା ଅନୁଷ୍ଠାନ ପରିବେଶ ସଂରକ୍ଷଣ ଓ ପରିବେଶ ସଚେତନତା ବୃଦ୍ଧି ଦିଗରେ ସବୁଠାରୁ ଭଲ କାମ କରିଥିବ, ସେହି ଗ୍ରାମ ବା ଅନୁଷ୍ଠାନକୁ ଏହି ପୁରସ୍କାର ପ୍ରତିବର୍ଷ ଦିଆଯାଉଛି। ପ୍ରକୃତି ବନ୍ଧୁ ପୁରସ୍କାର ଗୋଟିଏ ଜଣେ ବ୍ୟକ୍ତିଙ୍କୁ ଦିଆଯାଉଛି। ପ୍ରକୃତି ମିତ୍ର ପୁରସ୍କାର ଗୋଟିଏ ଅନୁଷ୍ଠାନକୁ ଦିଆଯାଉଛି। ଏବେ ଆମେ ପ୍ରକୃତି ବନ୍ଧୁ ପୁରସ୍କାର କ'ଣ, ପ୍ରକୃତି ମିତ୍ର ପୁରସ୍କାର କ'ଣ ଜାଣିଲେ, ଆଉ ମଧ୍ୟ ଏ ବିଷୟଟି ସମ୍ପୂର୍ଣ୍ଣ ଭାବରେ ଆଲୋଚନା କଲେ। ତୁମେମାନେ ଏ ବିଷୟ ନିଶ୍ଚୟ ବୁଝିପାରିଥିବ। ଆଗାମୀ କାଳାଂଶରେ ଏହାର ଆମେ ଅଭ୍ୟାସ କରିବା। ରହୁଛି, ଧନ୍ୟବାଦ।